ହ୍ୟାଲୋ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ମା ମାନଙ୍କ ପାଇଁ ଭିଡିଓଟି ଆଣିଛି। ଯୋଉ ମା ମାନେ ନୂଆ କରି ଗର୍ଭବତୀ ହେଇଛନ୍ତି ଆଉ ସେମାନେ ନୂଆ କରି ପିଲା ଧରିଛନ୍ତି, ସେମାନଙ୍କର ପ୍ରାୟ ମ୍ୟାକ୍ସିମମ୍ ଆମାଉଣ୍ଟର କ୍ଷୀର ହଉନି ବା ସଫିସିଏଣ୍ଟ ଆମାଉଣ୍ଟର କ୍ଷୀର ହଉନି, ଯୋଉଥିପାଇଁ କି ପିଲାଟିର ଗ୍ରୋଥରେ ବହୁତ ହି ବାଧାପ୍ରାପ୍ତ ହଉଛି। ତ ଏମିତି କଣ ସବୁ ଖାଦ୍ୟ ସେମାନେ ନିଜ ଆହାରରେ ଆଡ କରିବେ, ଯଦ୍ୱାରା ସେମାନଙ୍କର ବ୍ରେଷ୍ଟ ମିଲ୍କ ସପ୍ଲାଏ ବହୁତ ମାତ୍ରାରେ ବଢିବ, ଆଉ କଣ ସବୁ ଏମିତି ଏକ୍ସରସାଇଜ ହଉ କିମ୍ବା କଣ ସବୁ ଏମିତି ଡେଲି ଲାଇଫରେ ଆଡ କରିବେ, ଏସବୁ ବିଷୟରେ ମୁଁ ଏ ଭିଡିଓରେ ଆଲୋଚନା କରିବି। ପ୍ରଥମେ ଗୋଟେ ମାକୁ ସାତ୍ବିକ ଆହାର ନବାର ଅଛି। ଯେତେ ପ୍ରକାର ପରିବା ଅଛି, ତାକୁ ମିଶେଇକି ଗୋଟେ ସନ୍ତୁଳା କରିବାର ଅଛି ଏବଂ ସନ୍ତୁଳାକୁ ଆପଣ ଏଭ୍ରିଡେ ଖାଇବାର ଅଛି। ସେହିପରି ଜିରାର ବ୍ୟବହାର କରିବା ନିହାତି ଆବଶ୍ୟକ। ଆପଣ ଜିରାର ପାଉଡର ବନେଇକି ତରକାରୀରେ ପକେଇ ଖାଇପାରିବେ କିମ୍ବା ଜିରାକୁ ଆପଣ ଡାଇରେକ୍ଟ ମଧ୍ୟ ଖାଇପାରିବେ। କ୍ଷୀର ସହିତ ପକେଇକି ଖାଇଲେ ବି ଏହାର ଗୁଣତ୍ୱ ଡବଲ ହେଇଯାଇଥାଏ। ଆପଣ ଚାହିଁଲେ କ୍ଷୀରରେ ହାଲକା ଜିରା ପକେଇ ଫୁଟେଇ ଦେବେ ଏବଂ ଏହାକୁ ପିଇ ପାରିବେ। ଜିରାରେ ଏମିତି କିଛି ଗୁଡନେସ୍ ଅଛି, ଯାହାକି ବ୍ରେଷ୍ଟରେ ବେଷ୍ଟ ମିଲ୍କ ବଢେଇବା ପାଇଁ ବହୁତ ହି ହେଲ୍ପ କରିଥାଏ। ସେହିପରି ଆପଣ ଜୁଆଣିର ଉପଯୋଗ ବି କରିପାରିବେ। ଜୁଆଣି ଖାଇବା ଦ୍ୱାରା ଏହା ଆପଣଙ୍କର ଗ୍ୟାସ ଜନିତ ସମସ୍ୟାକୁ ବି ଦୂରେଇ ଦେଇଥାଏ। ଜୁଆଣି ଖାଇବା ଦ୍ୱାରା ଏହା ବ୍ରେଷ୍ଟ ମିଲ୍କ ବି ବଢେଇବାରେ ବହୁତ ହି ହେଲ୍ପ କରିଥାଏ। ସେହିପରି ଆପଣମାନେ ଚାହିଁଲେ ଶତାବରୀ ପାଉଡରକୁ ବି ଆପଣଙ୍କ ଲାଇଫରେ ଆଡ କରିପାରିବେ। ଶତାବରୀ ପାଉଡର ନାରୀମାନଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ଏହା ନାରୀମାନଙ୍କର ପ୍ରଜନନ କ୍ଷମତାକୁ ବଢେଇବା ସହିତ ନାରୀମାନଙ୍କର ବ୍ରେଷ୍ଟ ମିଲ୍କ ସପ୍ଲାଇକୁ ବି ବହୁତ ମାତ୍ରାରେ ବଢେଇ ଦେଇଥାଏ। ଶତାବରୀ ପାଉଡର ଆପଣ ଯେମିତି ହେଲେ ଆଡ କରିବେ। ଏହା ସହିତ ଆପଣ ଅମୃତଭଣ୍ଡା ବି ଖାଇପାରିବେ। ଅମୃତଭଣ୍ଡାରେ ଥିବା ଲାଟେକ୍ସ ଶରୀରରେ ବହୁତ ମାତ୍ରାରେ ବ୍ରେଷ୍ଟ ମିଲ୍କ ବଢେଇବାରେ ବହୁତ ହି ହେଲ୍ପ କରିଥାଏ। ଯେତେବେଳେ ନୂଆ କରି ଗୋଟେ ସ୍ତ୍ରୀ ଲୋକଟି ମା ବନିକି ଘରକୁ ଆସିଥାଏ, ଡକ୍ଟର ମାନେ ସେମାନଙ୍କୁ ଭଣ୍ଡା ସନ୍ତୁଳା ଖାଇବା ପାଇଁ ବହୁତ ହି ସଜେଷ୍ଟ କରିଥାନ୍ତି, କାହିଁକି ନା ଭଣ୍ଡା ସନ୍ତୁଳା ଖାଇବା ଦ୍ୱାରା ମାର କ୍ଷୀର ବହୁତ ମାତ୍ରାରେ ବଢିଥାଏ। ଏହା ଦ୍ୱାରା ପିଲାର ଗ୍ରୋଥ ବି ବହୁତ ମାତ୍ରାରେ ବଢି ଯାଇଥାଏ। ଏହା ସହିତ ଯଦି ଆପଣ ଏମିତି କିଛି ଇନଗ୍ରିଡିଏଣ୍ଟସ ଖାଇ ପାରୁନାହାନ୍ତି, ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ଔଷଧ ଆକାରରେ କିମ୍ବା ପାଉଡର ଆକାରରେ ଆପଣ ଗୋଟେ ଚାମଚ ଗୋଳେଇ ଦେବେ ଆଉ ପିଇଦେବେ ଆଉ ଆପଣଙ୍କର ବ୍ରେଷ୍ଟ ମିଲ୍କ ସପ୍ଲାଏ ବଢିଯିବ, ତାହେଲେ ଏମିତି ବି ଅଛି ଗାଲାକ୍ଟ ନାମକ ଗୋଟେ ପାଉଡର, ଯୋଉଟା କି ଅନଲାଇନ ବି ଆଭେଲେବଲ ଅଛି। ଏହି ପ୍ରଡକ୍ଟ ଆପଣ ଭ୍ୟୁ ପ୍ରଡକ୍ଟରେ ବି ଯାଇ ଚେକ୍ କରିପାରିବେ। ଏହି ଆୟୁର୍ବେଦିକ ପାଉଡରରେ ଏମିତି କିଛି ତତ୍ତ୍ୱ ଅଛି, ଯାହା ମାର ବ୍ରେଷ୍ଟ ମିଲ୍କ ବଢେଇବାରେ ବହୁତ ହି ହେଲ୍ପ କରିଥାଏ। ଯଦି ଆପଣ ଏସବୁ ଇନଗ୍ରିଡିଏଣ୍ଟସ ଖାଇ ପାରୁନାହାନ୍ତି, ତେବେ ଡାଇରେକ୍ଟ ଏଇ ପାଉଡରକୁ ଦିନକୁ ଦିଥର ସକାଳେ ଏବଂ ସନ୍ଧ୍ୟା ବେଳେ କ୍ଷୀର ସହିତ ଗୋଳେଇକିରି 2-2 ଚାମଚ ପିଇ ପାରିବେ। ଏହା ପିଇବା ଦ୍ୱାରା ବି ଆପଣ ନୋଟିସ କରିବେ, ୱିଦିନ୍ 1 ଆୱାର, 2 ଆୱାରରେ ଆପଣଙ୍କର ବ୍ରେଷ୍ଟ ମିଲ୍କ ସପ୍ଲାଏ ବହୁତ ମାତ୍ରାରେ ବଢିଯିବ। ଏତିକି କରି ଦେଖନ୍ତୁ, ଯୋଉ ମା ମାନଙ୍କର କ୍ଷୀର କମ ହଉଛି, ସେମାନଙ୍କୁ ଏହା ବହୁତ ହି ହେଲ୍ପ ହବ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।